ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କ ସ୍ୱାମୀ ନିର୍ଯ୍ୟାତନା ଦେଇଥିବା ଅଭିଯୋଗ। ଏନେଇ ମାନ୍ୟବର ଏସଡିଜେଏମ କୋର୍ଟ କଟକରେ ନିଜର ଭରଣ ପୋଷଣ ପାଇଁ ଆବେଦନ କରିଛନ୍ତି ବର୍ଷା। ସୂଚନା ଅନୁସାରେ ବର୍ଷା CRLMC 94/2020ରେ Protection of Womens from Domestic Violence Act 2005ରେ ଦଫା 12, 17, 18, 19, 20 ଓ 22ରେ ମକଦ୍ଦମାଟିକୁ ଦାୟର କରିଛନ୍ତି। ଏହି ମକଦ୍ଦମାଟି ତାଙ୍କ ସ୍ୱାମୀ ଓଲିଉଡ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ କରିଛନ୍ତି। ଅନୁଭବ ଜଣେ ମଦ୍ୟପ ମଧୁମେହ ରୋଗୀ ବୋଲି ବର୍ଷା ପିଟିସନରେ ଦର୍ଶାଇଛନ୍ତି। ଖାଲି ସେତିକି ନୁହେଁ, ବର୍ଷା ଆହୁରି ମଧ୍ୟ କହିଛନ୍ତି, ସେ ଘରେ ଉପସ୍ଥିତ ଥିବାବେଳେ ଅନୁଭବ ନିଜର ବନ୍ଧୁମାନଙ୍କ ସହ ନିଜର ଶୟନ କକ୍ଷରେ ମଦ୍ୟପାନ କରିବା ସହ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଛନ୍ତି। ସେ ଏହାର ବିରୋଧ କରିବାରୁ ଅନେକ ଥର ତାଙ୍କୁ ଘରୁ ଧକ୍କା ମାରି ବାହାର କରିଦେଇଛନ୍ତି। ଅନୁଭବ ସିନେମା ଜଗତର ଅନ୍ୟ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ନିଜ ଅଭିଯୋଗ ପତ୍ରରେ ବର୍ଷା ଅନୁଭବଙ୍କ ନିକଟରୁ ଘର ଭଡ଼ା ବାବଦରେ 20,000 ଟଙ୍କା, ମାସିକ ଭରଣ ପୋଷଣ ନିମନ୍ତେ 50,000 ଟଙ୍କା, କ୍ଷତିପୂରଣ ବାବଦକୁ 13 କୋଟି ଟଙ୍କା ଦାବି କରିଛନ୍ତି। ଯାହାର ଉତ୍ତର ରଖି ଅନୁଭବ କହିଛନ୍ତି, ମୋ ପାଖକୁ କୋର୍ଟରୁ କୌଣସି ନୋଟିସ୍ ଆସିନାହିଁ। ନୋଟିସ୍ ଆସିଲା ପରେ ସେ ଏହାର ଜବାବ ଦେବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ଏ କେସ୍ର ପ୍ରଥମ ଶୁଣାଣି ଚଳିତ ମାସ 7 ତାରିଖ ଅର୍ଥାତ୍ ଆସନ୍ତା ସୋମବାର ଦିନ ହେବ ବୋଲି ଜଣାପଡ଼ିଛି।
ମୋ ପାଖକୁ ସେମିତି କୌଣସି ଲିଗାଲ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେବେ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ସେ ବିଷୟରେ। So let's wait.
କଟକରୁ ଜଗନ୍ନାଥ ମହାନ୍ତି, କୋଣାର୍କ ନ୍ୟୁଜ୍।